ଜମି ଜମା କୁ କେନ୍ଦ୍ର କରି ବାପ ପୁଅଙ୍କୁ ନିର୍ଧୁମ ବାଡ଼େଇଲେ ବଡ଼ ବାପା ଏବଂ ତାଙ୍କ ପୁଅମାନେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା କାଳୀ ସୁନ୍ଦରୀ ସାହିର କ୍ଷେତ୍ରପାଲ ଖମାରୀ ଏବଂ ତାଙ୍କ ପୁଅ ବିଶୁ ଖମାରୀଙ୍କୁ ନିର୍ଧୁମ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ରାସ୍ତାକୁ ନେଇଗଲେ। ତାଙ୍କ ବଡ଼ ବାପା ଖେଦୁରାମ ଖମାରୀ ଏବଂ ତାଙ୍କ ତିନି ଜଣ ପୁଅ ଅନନ୍ତ ଖମାରୀ, କ୍ଷୀରୋଦ ଖମାରୀ, ନମନ୍ତ ଖମାରୀ, ଏହି ଚାରିଜଣ ମିଶି କାଲି ସନ୍ଧ୍ୟା ସମୟରେ ଅତର୍କିତ ଭାବେ ଆକ୍ରମଣ କଲେ ବାପ ପୁଅଙ୍କୁ। ସାଙ୍ଗେ ସାଙ୍ଗେ କ୍ଷେତ୍ରୀପାଲ ଏବଂ ତାଙ୍କ ପୁଅ ବିଶୁ ରାଇଘର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ବାପ ପୁଅଙ୍କ କଥା କିଛି ଶୁଣିନଥିଲେ ଏବଂ କିଛି ସମାଧାନ କରିନଥିଲେ ବୋଲି କ୍ଷେତ୍ରୀପାଲଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଶୁ ଖମାରୀଙ୍କୁ ଅତ୍ୟଧିକ ବାଡ଼େଇଥିବାରୁ ତାଙ୍କ ଛାତି, ପିଠି ଏବଂ ହାତରେ ମାଡ଼ ବାଜିବାରୁ ତାଙ୍କୁ ପ୍ରଥମେ ପରିବାର ଲୋକେ ରାଇଘର ମେଡିକାଲକୁ ନେଇଯାଇଥିଲେ। ପରେ ସନ୍ଧ୍ୟା ସମୟରେ ଅମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସୂଚନା ଥାଉ କି, ମାଡ଼ ମାରିଥିବା ଖେଦୁରାମ ଖମାରୀ ପୋଲିସ ଚୌକିଦାର ଭାବେ ରାଇଘର ଥାନାରେ କାର୍ଯ୍ୟ କରନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଜଣେ କାର୍ଯ୍ୟରତ ଚୌକିଦାର କିଭଳି ତାଙ୍କ ପୁଅମାନଙ୍କୁ ଧରି ଜଣଙ୍କ ଉପରେ ଅମାନୁଷିକ ଭାବେ ଆକ୍ରମଣ କରିବେ? ଏହା କେଉଁ ଆଇନରେ ଲେଖା ହୋଇଛି? ଏହା କେତେ ଦୂର ଠିକ୍? ପୋଲିସ କ'ଣ ପାଇଁ ଏହି ଘଟଣାରେ ଜଡ଼ିତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଜନସାଧାରଣମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେବେ ଦୋଷୀ ଉପରେ ରାଇଘର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ନ୍ୟାୟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁ ହେଉଛି ବିଶୁ ଖମାରୀ, ବାପାର ନାଁ କ୍ଷେତ୍ରୀ ଖମାରୀ, ମାର ନାଁ ହେଉଛି ରାଧା ଖମାରୀ। କାଲିର ଘଟଣା ହେଉଛି, ଯେତିକି ଥାନାକୁ ବି ଯାଇଥିଲୁ ଆମେ, ହେଲେ ଥାନାକୁ ଗଲା ପରେ ନେଇକି ଆମକୁ କିଛି ମିଶା ଆକ୍ସନ୍ ନେଲେ ନାହିଁ। ଆହୁରି ତାଙ୍କେ ତ ଗୋଡ଼ାଇ ଗୋଡ଼େଇ ମାରିଲେ କି ନାହିଁ ଆମକୁ, କାର କଥା ବି ମିଶା ଆମକୁ ମାନେ କିଏ ଶୁଣିଲେ ନାହିଁ ଆମର କଥା। ଆଉ ସାହି ପଡ଼ିଶା ଲୋକ ମିଶା ନେଇକି ଆମକୁ ସହଯୋଗ କରଲେ ନାହିଁ କି କିଏ ଛଡ଼ା ଫଡ଼ା ମିଶା କରଲେ ନାହିଁ।
କାଲି ଆମର ପିଲା ଛୁଆ ସବୁ ଘରେ ଥିଲେ, ହେଲେ ସେମାନଙ୍କୁ ନେଇକିନା ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରୁଥିଲେ। ମୁଇଁ ଆସିଲା ପରେ ଦେଖୁଛି ଯେ ମାଡ଼ଗୋଳ ହେଉଛନ୍ତି। ମୁଇଁ ଛଡ଼ାଇଲା ବେଲେ ମୋତେ ମିଶା ତଲେ ପକେଇକିନା ମୋତେ ଘୋଷାଡ଼ିକିନା ମାରିଛନ୍ତି। ଆଉ ଇଏ ମାରିଲା ପରେ ଆମେ ଯାଇକିନା ଥାନାରେ କେସ୍ ବି ଦେଲୁ। କେସ୍ ଦେଲା ପରେ ଆମର ଅଭିଯୋଗ କିଛି ନେଲେ ନାହିଁ, ଆଉ ଆମର ଭଲ ମନ୍ଦ କିଏ ଶୁଣିଲେ ନାହିଁ। ଆମେ ବାଧ୍ୟ ହେଇକିନା ରାତି 10ଟା ବେଳେ ଗଲୁ ଉମରକୋଟ ମେଡ଼ିକାଲରେ। ସେଠି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ ଆମେ ରାତି ଘଣ୍ଟେ ବେଳେ ଆଇଲୁ। ସିଆଡ଼ରୁ ଆସିକିନା ଗାଁ ବାଲାକୁ ଆମେ ଆମ ଦୁଃଖ କୁ ଶୁଣାଇଲୁ। ଶୁଣାଇଲା ପରେ ଗାଁ ବାଲା କହିଲେ, ନା, ସକାଳେ ବୁଝିବା କ'ଣ କିସ ହେଇଛି କହିକିନା, ଏସବୁ କହିକିନା ଗାଁ ବାଲା ବି କହିଲେ।
କିଏ କିଏ